ଆଗକୁ ଆଲୋକର ପର୍ବ ଦୀପାବଳି। ହେଲେ ଦିନକୁ ଦିନ ବଜାରରେ ଚାଇନା ସାମଗ୍ରୀର ବହୁଳ ବ୍ୟବହାର ହେଉଥିବାରୁ ମାଟି ଦୀପ ଓ ମାଟି ତିଆରି ସାମଗ୍ରୀର ଚାହିଦା କମି କମି ଯାଉଛି। ତେଣୁ ଏଗୁଡ଼ିକୁ ନୂଆ ରୂପରଙ୍ଗ ଦେଇ ଲୋକମାନଙ୍କ ନିକଟକୁ ଆଣିଛନ୍ତି ପାରାଦୀପ ନିକଟସ୍ଥ ଲୁଣୁକୁଆ ଗ୍ରାମର କୁମ୍ଭାର ପରିବାର, ଯାହାକୁ ଗ୍ରାହକମାନେ ଅଧିକ ପସନ୍ଦ କରିବା ସହ ଆଗ୍ରହର ସହିତ କିଣୁଥିବାର କହନ୍ତି ଟେରାକୋଟା କାରିଗରମାନେ। ବୁଡ଼ି ଯାଇଥିବା କୌଳିକ ବୃତ୍ତିକୁ ବଞ୍ଚାଇବା ସହ ରୋଜଗାର ଦେଇଛି ଏହି ଟେରାକୋଟା କାମ। ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଘରକୁ ଆଲୋକିତ କରିବା ପାଇଁ ରଙ୍ଗବେରଙ୍ଗୀ ଆକର୍ଷଣୀୟ ମହମବତୀ ଓ ଚାଇନା ନିର୍ମିତ ଆଲୋକ ବଜାରରେ ପ୍ରବେଶ କରିବା ପରେ ମାଟି ଦୀପର ଚାହିଦା କମିଯାଇଛି। ତେବେ ପୁଣି ଥରେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ମାଟି ଦୀପଗୁଡ଼ିକୁ ବିଭିନ୍ନ ପ୍ରକାର ନୂଆ ରୂପରଙ୍ଗ ଦେଇ ବଜାରକୁ ଛାଡ଼ୁଛନ୍ତି ଜଗତସିଂହପୁର ଜିଲ୍ଲା ପାରାଦୀପ ନିକଟସ୍ଥ ଲୁଣୁକୁଆ ଗ୍ରାମର କୁମ୍ଭାର ପରିବାର। ପରିବାରର ଛୋଟଠୁ ବଡ଼ ପର୍ଯ୍ୟନ୍ତ ଲାଗିପଡ଼ିଛନ୍ତି ଏହି କାମରେ। ନିଜେ ରୋଜଗାର କରିବା ସହ ଗ୍ରାମର ଅନେକ ଯୁବକ ଯୁବତୀଙ୍କୁ ରୋଜଗାର ଦେଇଛି ଏହି ଟେରାକୋଟା କାମ। ଏଥିପାଇଁ ସେମାନେ ପ୍ରାୟ 30ରୁ 40 ପ୍ରକାର ମାଟିର ଦୀପ ଯଥା ଗଣେଶ ଦୀପ, ସଖୀ ଦୀପ, ଓମ୍ ଦୀପ, ଶଙ୍ଖ ଦୀପ, ଗଛ ଦୀପ, ତ୍ରିମୁଖୀ ଓ ପଞ୍ଚମୁଖୀ ଦୀପ ପରି ଭଳିକି ଭଳି ଦୀପ ତିଆରି କରିବା ପରେ ସେଗୁଡ଼ିକୁ ବିଭିନ୍ନ ଆକର୍ଷଣୀୟ ରଙ୍ଗରେ ସଜାଇ ନିକଟସ୍ଥ ବ୍ୟବସାୟୀମାନଙ୍କୁ ବିକ୍ରି କରିବା ପାଇଁ ଯୋଗାଇଥାନ୍ତି। ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ଦୀପାବଳି ଉପଲକ୍ଷେ ଭୁବନେଶ୍ୱର ମୃତ୍ତିକା ଷ୍ଟଲରେ ବିକ୍ରି ପାଇଁ ଟେରାକୋଟା କାରିଗର ଦୀପ ସହିତ ବିଭିନ୍ନ ଟେରାକୋଟାର ଫଟୋ ଫ୍ରେମ୍, ବୁଧ ଓ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରିଛନ୍ତି, ଯାହାକି ଏବର୍ଷ ଦୀପାବଳିରେ ଏହିସବୁ ଆକର୍ଷଣୀୟ ଦୀପର ବଜାର ଚାହିଦା ଅଧିକ ହେବା ସହ କାରିଗରମାନେ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି କହିଛନ୍ତି ଟେରାକୋଟା ଶିଳ୍ପୀ। ଲୁଣୁକୁଆ ଗ୍ରାମରେ ପ୍ରାୟ ଶତାଧିକ କୁମ୍ଭକାର ପରିବାର ବସବାସ କରୁଛନ୍ତି। ତେବେ ସେମାନେ ପୂର୍ବରୁ ମାଟିହାଣ୍ଡି, ମାଠିଆ, କଳସ, କୂଅନନ୍ଦ ଓ ମାଟିଦୀପ ଭଳି ଜିନିଷ ତିଆରି କରି ଗାଁ ଗାଁ ବୁଲି ବିକ୍ରି କରୁଥିଲେ। କିନ୍ତୁ ଏବେ ବିଭିନ୍ନ ସ୍ଥାନରୁ ବ୍ୟବସାୟୀ ଗ୍ରାହକମାନେ ଆସି ଲୁଣୁକୁଆ ଗାଁରୁ ଟେରାକୋଟା ତିଆରି ସାମଗ୍ରୀ କିଣି ନେଉଛନ୍ତି। ଗାଁର ବେକାର ଶିକ୍ଷିତ ଯୁବକ ଯୁବତୀ ଓ ମହିଳାମାନେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଏହିଭଳି ଦୀପ ଓ ବିଭିନ୍ନ ମାଟି ତିଆରି ଜିନିଷ ତିଆରି କରି ମାସିକ 3ରୁ 5 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଅନ୍ୟପଟେ ଗ୍ରାହକମାନେ ମଧ୍ୟ ପାରମ୍ପରିକ ମାଟି ଦୀପ କିଣି ପ୍ରଦୂଷଣ ବିହୀନ ଦୀପାବଳି ପାଳିବାରେ ଆଗ୍ରହ ପ୍ରକାଶ କରୁଥିବା ବେଳେ କୁମ୍ଭାର ପରିବାରମାନଙ୍କ ପାଇଁ ଏବେ ମାଟିର ସମସ୍ୟା ଦେଖାଦେଇଛି, ଯାହାଫଳରେ କୁମ୍ଭାର ପରିବାରମାନେ ନିଜର କୌଳିକ ବୃତ୍ତିକୁ ହରାଇବାକୁ ବସିଛନ୍ତି। ନିଜ ଜମିରୁ ମାଟି ଖୋଳିବାକୁ ହେଲେ ପ୍ରଶାସନ ଅନୁମତି ନେବା ପାଇଁ ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ିବାକୁ ପଡୁଛି। ସରକାର ହସ୍ତଶିଳ୍ପୀ ଓ ଟେରାକୋଟା କାରିଗରମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପ୍ରୋତ୍ସାହନ ଦେଉଥିବା ବେଳେ ମାଟିର ସମସ୍ୟା ଉପରେ ଦୃଷ୍ଟି ଦେଲେ କୁମ୍ଭାର ପରିବାରମାନଙ୍କ କୌଳିକ ବୃତ୍ତି ରକ୍ଷା ପାଇପାରିବ ବୋଲି ଟେରାକୋଟା ପ୍ରଶିକ୍ଷକ ନବଘନ ବେହେରା କହିଛନ୍ତି।
ମୋ ନାଁଟା ନିରଞ୍ଜନ ତରାଇ। ମୋର ଘର ଏଇ ନୁଣୁକୁଆ ଗ୍ରାମରେ। ଆମର ଜଷ୍ଟ ଅପର ସାଇଡ଼ରେ କୁମ୍ଭକାର ଭାଇମାନଙ୍କର ଘର ଏବଂ ଏ କୁମ୍ଭକାର ଭାଇମାନଙ୍କର ମୌଳିକ ବୃତ୍ତି ଯେଉଁଟା ଥିଲା, ହାଣ୍ଡି ମାଠିଆ ଗଢ଼ୁଥିଲେ। ଆମର ସରକାରଙ୍କ ତରଫରୁ ଯେଉଁ ଡେକ୍ଚି ହାଣ୍ଡି ଫାଣ୍ଡି ସବୁ କରିଦେଲେ, ତେଣୁ ହାଣ୍ଡି ମାଠିଆ ଆଉ ଚଳୁନି। ତେଣୁ ସେମାନେ ଟେରାକୋଟା କାମ କରୁଛନ୍ତି। ଏ ଟେରାକୋଟାର ବିଭିନ୍ନ ପ୍ରକାର କରୁଛନ୍ତି, ଏପରିକି ରଥ ମଧ୍ୟ ତିଆରି କରୁଛନ୍ତି ଟେରାକୋଟାରେ। ଏ ଟେରାକୋଟାର ବିଭିନ୍ନ ପ୍ରକାର ଦୀପ, ଦୀପ ଷ୍ଟାଣ୍ଡ ଇତ୍ୟାଦି ଏମାନେ କରୁଛନ୍ତି ଏବଂ ମା ଭଉଣୀମାନେ ଏଥିରେ ବହୁତ ଉପକୃତ ହେଉଛନ୍ତି। ଏଇ ରାତି ପାହାନ୍ତାରେ ଆମର ଯିବ ଭୁବନେଶ୍ୱର ଏଇ ଟେରାକୋଟା ଦୀପ, ବିଭିନ୍ନ ପ୍ରକାର ଦୀପ, ଦୀପ ଷ୍ଟାଣ୍ଡ ସବୁ ଯିବ ଭୁବନେଶ୍ୱର। ଏବଂ ଭୁବନେଶ୍ୱର ନୁହଁ, ଭୁବନେଶ୍ୱରରୁ ମଧ୍ୟ ଏଗୁଡ଼ୁ ଯାଉଛି, ଦିଲ୍ଲୀ ମଧ୍ୟ ଯାଉଛି। ଦିଲ୍ଲୀକି ସପ୍ଲାଏ ହେଉଛି ବାଇ ଟ୍ରେନ୍। ହଁ, ତେଣୁ ଏ କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ସରକାରଙ୍କର ପ୍ରୋତ୍ସାହନ ନିହାତି ଆବଶ୍ୟକ ହେଉଛି, କାହିଁକିନା ଏମାନେ ଯେଉଁ ମାଟିର ଅଭାବ ବର୍ତ୍ତମାନ ଦେଖାଯାଉଛି, ନିଜ ବିଲରୁ ବି ମାଟି ଉଠେଇ ପାରୁନାହାନ୍ତି। ମାଟି ଉଠେଇବାର ହେଲେ ଆମର ବୋର୍ଡ଼ ଅଫ୍ ରେଭିନ୍ୟୁ ଡିପାର୍ଟମେଣ୍ଟର ପରମିସନ୍ ଦରକାର। ସେ ବି ପରମିସନ୍ ଦେଉନାହାନ୍ତି ଏମାନେ। ତେଣୁ ମୌଳିକ ବୃତ୍ତିରୁ ବଞ୍ଚିତ ହେବାକୁ ଯାଉଛନ୍ତି।
ନମସ୍କାର, ମୋ ନାଁ ମୀରା ବେହେରା। ଆମ ଗାଁ ଲୁଣକୁଆ। ତ ଆମେ କୁମ୍ଭାର ପରିବାରର ବୋହୂ। ବାହାଘର ପରେ ମୋ ଶାଶୁ, ଶ୍ୱଶୁର, ସ୍ୱାମୀ, ଯାଆ, ଦେଢ଼ଶୁର ସମସ୍ତଙ୍କ ସାଙ୍ଗରେ ସମସ୍ତେ ଏଇ କାମ କରନ୍ତି। ତାଙ୍କ ପାଖରୁ ଶିଖିକି ଆମେ ବି ଏଇ କାମ, ମୁଁ ବି ଏଇ କାମ କରୁଛି। ତ ଘର ପରିବାର ମିଶି ଆମେ ଏଇ କାମ କରୁଛୁ।
କଣ କହିବେ?
ଆଗକୁ ତ ଦୀପାବଳି ଆସୁଛି, ତ ଆମର 8 ଦିନ ଆଗରୁ ଷ୍ଟଲ୍ ଯିବ। ଆମର ସମସ୍ତେ ପରିବାର ମିଶିକି ଏଇ କାମ କରୁଛନ୍ତି। ତ ଦୀପ ଷ୍ଟାଣ୍ଡ ହେଲା, ଆମର ବୋହୂ ଦୀପ ହେଲା, ଆମର ଝୁଲା ଦୀପ ହେଲା କି ଛୋଟ ଛୋଟ ଦୀପ ହେଲା, ଛାଞ୍ଚ ଦୀପ ଆରମ୍ଭ କରି ଗଢ଼ା ଦୀପ, ସବୁ ପ୍ରକାର ଦୀପ ଆମର ଚାଲିଛି। ଦୀପକୁ ଆକର୍ଷଣ କରିବା ପାଇଁ ଆମର ବିଭିନ୍ନ ପ୍ରକାର କଲର୍ ଦିଆହେଉଛି। ତା ସହିତ ଜିଙ୍କ୍ ସିଷ୍ଟମ୍ ରହୁଛି, ଯେମିତିକି ବୋହୂ ଦୀପରେ ଜିଙ୍କ୍ ପଡ଼ିଲେ ସେଇଟା ଲାଇଟ୍ କି ସୁନ୍ଦର ଦେଖାଯିବ।
ସବୁ ପ୍ରକାର ଅଏଲ୍ ପେଣ୍ଟ ହେଲା କି ଅଲଗା ୱାଟର୍ ପେଣ୍ଟ ହେଲା, ସବୁ ପ୍ରକାର ବିଭିନ୍ନ ପ୍ରକାର କଲର୍ ଦିଆ ହେଇକି ଦୀପ ଜଳା ହେଉଛି। ତ ଲୋକ ଯେଉଁ ଗୋଟେ ଲୋକ ଚାହିଁବ ଯଦି ମହାଣବତୀ ନେବ, ମହାଣବତୀ ଜାଗାରେ ଆମେ ଦୀପ, ମାନେ ସେ ଚାହିଁବ ଯେ ଦୀପଟା ବହୁତ ସୁନ୍ଦର ଲାଗୁଛି, ଆମେ ଦୀପ ବି ହିଁ ନେଇକି ଲଗେଇ ପାରିବୁ। ଭୁବନେଶ୍ୱର ତ ଷ୍ଟଲ୍ ଯିବ, ସବୁ ପ୍ରକାର ସବୁ ମୂର୍ତ୍ତିକା ଭାଇ ଭଉଣୀମାନେ ଆସୁଛନ୍ତି, ତ ଆମର ବି ଯିବ। ଆମେ ଭାବୁଛୁ ସମସ୍ତଙ୍କର ଯେମିତି ବିକ୍ରି ହେବ, ଆମେ ବି ଆଶା ରଖିଛୁ ଆମର ବି ଭଲ ବିକ୍ରି ହେବ। ତ ସେଇ ହିସାବରେ ଆମେ ରଙ୍ଗ ବି କରୁଛୁ। ତ ପରିବାର ସମସ୍ତେ ମିଶି ରଙ୍ଗ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଅନ୍ୟମାନେ 10-15 ଜଣ ମା ଭଉଣୀମାନେ କରିଛନ୍ତି, ତ ଆମ ଛୋଟ ପୁଅ ବି କରୁଛନ୍ତି ଆମ ସାଙ୍ଗରେ କଲର୍। ସେମାନେ ବି ନିଜ ଖର୍ଚ୍ଚ ନିଜେ ଉଠେଇ ପାରୁଛନ୍ତି। ଆଶା ତ ବହୁତ ଅଛି। କେବଳ ଦୀପ ଷ୍ଟାଣ୍ଡ ନୁହଁ, ଆମର ବିଭିନ୍ନ ପ୍ରକାର ଟେରାକୋଟା ଜିନିଷ ବି ହେଇଛି। ଦୀପ ଷ୍ଟାଣ୍ଡ ସହିତ ଆମର ଫଟୋ ଫ୍ରେମ୍ ହେଲା କି ଆମର ଫୁଲ ଷ୍ଟାଣ୍ଡ ହେଲା, ଆମର ସ୍ୱସ୍ତିକ ଅଛି, ବିଭିନ୍ନ ପ୍ରକାର ସବୁ ଡିଜାଇନ୍ ଜିନିଷ ବି ଅଛି। ସବୁ ମିଶା ହେଇକି ଆମର ଷ୍ଟଲ୍ଟା ହେଉଛି, ତ ବିକ୍ରି ଭଲ ବି ହେବ ଆଶା ରଖିଛୁ।